ଯେ ମନସୁନକୁ ଆଖି ଆଗରେ ରଖି ୟାକୁ ସ୍ଥଗିତ ରଖାଗଲା ଏବଂ ଇଣ୍ଡିପେଣ୍ଡେଣ୍ଟ ବଡି ନିର୍ବାଚନ କମିଶନ, ଇଏ ନିଶ୍ଚିତ ସତ୍ୟ କଥା, କିନ୍ତୁ ସେ ଯାହା ନିଷ୍ପତ୍ତି ନେବେ ଆମେ ତାଙ୍କୁ ମାନିବାକୁ ପଡ଼ିବ। ୟାକୁ ଆପଣ କେମିତି ଗ୍ରହଣ କରିବେ?
ନା, ସେ ଯାହା ନିଷ୍ପତ୍ତି ନେବେ ସେ ତ ମାନିବା ପାଇଁ ପଡ଼ିବ। ତ ସରକାର କ'ଣ ଅପରିପକ୍ୱ? ସରକାର କିଭଳି ଭାବରେ ଏ ନିଷ୍ପତ୍ତିଟାକୁ ନେଇଯାଉଥିଲେ, ତାଙ୍କୁ ନ ଜଣେଇକିରି ନେଇଥିଲେ କି? ଆପଣ ଯଦି ନିର୍ବାଚନ କରିବା ପାଇଁ ଯେଉଁ ବିଜ୍ଞପ୍ତି ପ୍ରକାଶ କଲେ, ସେଇଟା ନିର୍ବାଚନ କମିଶନଙ୍କର ବିନା ନଲେଜରେ, ତାଙ୍କ ଅଗୋଚରରେ ହେଇଥିଲା କି? ଏଇଟା ହେଉଛି ବଡ଼ ପ୍ରଶ୍ନ। କଥା ହେଉଛି, ସରକାର ପ୍ରଥମ ଥର ପାଇଁ ଏମିତି କିଛି କରିନାହାନ୍ତି। ବିଜେପି ସରକାରର କାମ ହେଉଛି ୟୁଟର୍ଣ୍ଣ। ଏମିତି ସିଧା ଯିବେ, ସାଙ୍ଗେ ସାଙ୍ଗେ ଘୁରି ବୁଲି ଆସିବେ, ଯେଉଁଠୁ ବାହାରିଥିବେ ସେଇଠି ପହଞ୍ଚିବେ। କଭି ହଁ କଭି ନା, ଇଏ ତାଙ୍କ ସିଷ୍ଟମ। ମୋଦି ସରକାର କେନ୍ଦ୍ରରେ, ଓଡ଼ିଶାରେ ଇଏ ଯାହା ଆସିଛନ୍ତି ଡବଲ ଇଞ୍ଜିନ୍, ସେଠି ଯେଉଁ ଇଞ୍ଜିନ୍ ଇଏ ସେ ଇଞ୍ଜିନ୍, ତାକୁ ତ ଫଲୋ କରିବେ। ଇଞ୍ଜିନ୍ ଯାହା କରିବ ଡବା ସେୟା କରିବ। ଏଠି ଆପଣ ଦେଖନ୍ତୁ, ଇଏ ପ୍ରଥମ ଥର ପାଇଁ ହେଇନାହିଁ। ଇଏ ସରକାର ଯେତେବେଳେ ନୂଆ ନୂଆ କରି ଆସିଥିଲା, ଆପଣଙ୍କର ମନେ ଥିବ, ଅବକାରୀ ମନ୍ତ୍ରୀ ନୁହନ୍ତି, ଆଉ ଜଣେ କିଏ କହିଲେ ଯେ ଆମ ରାଜ୍ୟରୁ ମଦ ଆମେ ନିଷେଧ କରିଦେବୁ। ତାପରେ ଅବକାରୀ ମନ୍ତ୍ରୀ ସଫାଇ ଦେବାକୁ ପଡ଼ିଲା। ଇଏ ଆମର ସ୍କୁଲ କଲେଜ ଗଣଶିକ୍ଷା, ଆମର ଉଚ୍ଚଶିକ୍ଷା, ସେ ମନ୍ତ୍ରୀ କିଛି କହିନାହାନ୍ତି। ଆଉ ଜଣେ କିଏ କହିଲେ ଯେ ହଁ, ଆମେ କଲେଜ ନିର୍ବାଚନ ନିଶ୍ଚୟ କରିବୁ। ତାପରେ ମନ୍ତ୍ରୀ ବି କ'ଣ କହିଲେ ଯେ ହଁ, ଆମେ କରିଦେବୁ। ତାପରେ ସେ ବି ବନ୍ଦ ହେଇଗଲା। ଏମିତି ଅନେକ ଘଟଣା ଆପଣ ଦେଖିବେ। ଇଏ ହେଉଛି ୟୁଟର୍ଣ୍ଣ ସରକାର, ପ୍ରିପାରେସନ୍ କିଛି ନାହିଁ। କେମିତି ଗୋଟେ ଜିତୁ ଜିତୁ ଜିତି ଯାଇଛନ୍ତି, ସେ ନିଜେ ବି ଜାଣିନାହାନ୍ତି ଯେ ଆମେ ଜିତିଲୁ କେମିତି। ସିଏ ଏବେ କହୁଥିଲେ ନା ଯେ ସେ ରାହୁଲ ଗାନ୍ଧୀ କହିଲେ ସେ କୋର୍ଟ ହେଲେ ଅମୁକ କଥା ସମୁକ କଥା। ଆଜ୍ଞା, ସୁପ୍ରିମକୋର୍ଟକୁ ସୁପ୍ରିମ କୋଠା, ଏ କଥା ମଧ୍ୟ ଭାରତୀୟ ଜନତା ପାର୍ଟିର ନେତାମାନେ କହିବାକୁ ପଛେଇଲେ ନାହିଁ। ତେଣୁକରି ଡିସିସନ୍ ଉପରକୁ ଯାଆନ୍ତୁ ନାହିଁ। ଏଡିଆର୍ ରିପୋର୍ଟ 11.25%, 12.25% ଭୋଟ ଓଡ଼ିଶାରେ ଏବଂ ଆନ୍ଧ୍ରାରେ 12.45% ଭୋଟ ଜାଲିଆତି ହେଇଛି। ସର୍ବଭାରତୀୟ ସ୍ତରରେ 538 MP segment Lok Sabha ସିଟ୍ରେ ଜାଲିଆତି ହେଇଛି। କିଏ କ'ଣ କରିବ ସେ ପଛ କଥା। ସବୁ କେସ୍ ପେଣ୍ଡିଂ ଅଛି ଇଲେକ୍ସନ କମିଶନ ପାଖରେ, ସୁପ୍ରିମକୋର୍ଟରେ। ଯେତେବେଳେ ହିୟରିଂ ହେବ କଥା ଜଣାପଡ଼ିବ। କିନ୍ତୁ ଏବେ ହେଉଛି ମୂଳ କଥାଟା ଯେ ସରକାର ଯେତେବେଳେ କହିଲେ ଯେ ମନସୁନ୍ ବା ମୌସୁମୀ ଆସିଯିବ, ମୋତେ ଆପଣ କୁହନ୍ତୁ, ଆମେ ସମସ୍ତେ ଓଡ଼ିଶାବାସୀ, ଜୁନ୍ ମାସ 23 ତାରିଖରେ କେଉଁ ମନସୁନ୍ ଆସିଯାଏ କି? ଜୁନ୍ 23ରେ ଆଜ୍ଞା ମନସୁନ୍ ଆସେନି। ଆମେ ଗତ ଅନେକ ବର୍ଷ ଧରି ଦେଖୁଛେ, ରଜକୁ ସାଧାରଣ ଭାବରେ ବର୍ଷା ଆସେ, ଦସ୍ତକ ଦିଏ ମନସୁନ୍, ତାପରେ ପୁଣି କିଛି ଦିନ ପରେ ଗାୟବ ହେଇଯାଏ। ଏବେ ତ ଡହ ଡହ ଖରାରେ ରଜ ଯାଉଛି, ଆଉ ତ ରଜ ଦୋଳି ଖେଳିବାକୁ ସମୟ ହେଉନାହିଁ, ଲୋକ ସେ ଖରାକୁ ପଦାକୁ ବାହାରି ପାରୁନାହାନ୍ତି। ତ କେଉଁ ମନସୁନ୍ ପଳେଇ ଆସିଲା ଯେ ଜୁନ୍ 23 ତାରିଖରେ ଆପଣଙ୍କର ଏଇ ଯେଉଁ 40-45ଟି ସିଟ୍ରେ ଆପଣ ଉପନିର୍ବାଚନ ହେଇଥାନ୍ତା, ସେ ଟୋଟାଲି ଆପଣ ବନ୍ଦ କରିଦେବାକୁ ପଡ଼ିଲା? କଥା ସେୟା ନୁହେଁ। କଥା ହେଉଛି ସରକାର ପ୍ରିପେୟାର ନାହାନ୍ତି। ସରକାର ନୁହେଁ, ଦଳ ପ୍ରିପେୟାର ନାହିଁ। ସେମାନେ ଜାଣିଛନ୍ତି ଯଦି ସେମାନେ ଏ ନିର୍ବାଚନକୁ ଏ ସମୟରେ ଓହ୍ଲେଇବେ, ତାହେଲେ ସେମାନେ ହାରିବାଟା ଥୟ।
କ'ଣ ପାଇଁ?
ତେଣୁ ଏଭଳି ଭାବରେ ଗୋଟିଏ ଦଳ ଯଦି
କ'ଣ ପାଇଁ? ୟା ପଛରେ ଆଧାର କ'ଣ ବୋଲି ଆପଣ କହିବେ?
ଆଧାର ହେଉଛି ଏୟା, ଏବେ ବିଜେପି ପ୍ରବକ୍ତା ଯେଉଁ ଦୁଇ ତିନିଟି ଜିନିଷ କହିଲେ ଯେ ଆମେ ଯାହା କହିଥିଲୁ ସେୟା କରିଛୁ। ଆମେ ସୁଭଦ୍ରା ଯୋଜନାରେ କହିଥିଲୁ ପଇସା ଦେବା ପାଇଁ, ଆମେ ଦେଲୁ, ହଁ ଦେଲେ। ଆପଣ ବର୍ଷରେ 50,000 ଟଙ୍କା ଦେବା ପାଇଁ କହିଥିଲେ, ଆପଣ ବର୍ତ୍ତମାନ ବର୍ଷକୁ 5-5 ହଜାର କରିକି ଦେଉଛନ୍ତି।